କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁରେସିନି ଗ୍ରାମରେ ଅଖଣ୍ଡ ଅଷ୍ଟପ୍ରହରୀ ନାମଯଜ୍ଞ ଦ୍ୱିତୀୟ ବର୍ଷର ଅନୁଷ୍ଠିତ ହୋଇଛି। ଉକ୍ତ ପ୍ରହରୀ ନାମଯଜ୍ଞରେ କୁରେସିନି ଗ୍ରାମବାସୀ ସାମୂହିକ ହିସାବରେ ପ୍ରହରୀ ଯଜ୍ଞ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଗ୍ରାମର ସମସ୍ତେ ଏକତ୍ରିତ ହୋଇ ପ୍ରହରୀ ଯଜ୍ଞ କାର୍ଯ୍ୟକୁ ପରିଚାଳନା କରିଥିଲେ। ପ୍ରହରୀ ଯଜ୍ଞକର୍ତ୍ତା ସର୍ଦ୍ଦାକର ନାୟକ ଏବଂ ତାଙ୍କର ଧର୍ମପତ୍ନୀ ଯଶୋଦା ନାୟକ, ପ୍ରହରୀ ସଭାପତି ଉଆଁସୁ ନାୟକ, ସମ୍ପାଦକ ଯୁବ ସମାଜସେବୀ ତଥା ଦୁଃଖ ସୁଖର ସାଥୀ ନବୀନ କୁମାର ଟୋଲଟିଆଙ୍କୁ ଏବଂ କୋଷାଧ୍ୟକ୍ଷ ସର୍ଦ୍ଦାକର ନାୟକଙ୍କୁ ଚୟନ କରାଯାଇଥିବା ବେଳେ ଅଷ୍ଟପ୍ରହରୀ ନାମ ଯଜ୍ଞରେ ସକାଳ 7ଟାରେ ନାମ ଆରମ୍ଭ କରି ଆସନ୍ତାକାଲି 7ଟାରେ ନାମ ସମାପନ କରାଗଲା। ଉକ୍ତ ଯଜ୍ଞରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଶ୍ରୀରାମ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା କରି ଗ୍ରାମବାସୀ କରୁଣା ଲାଭ କରିଥିଲେ। ଗ୍ରାମର ଯିଏକି ଜଣାଶୁଣା ବ୍ୟକ୍ତିଙ୍କୁ ପଛରେ ପକାଇ ଜାଣିନଥିବା ବ୍ୟକ୍ତି କାର୍ଯ୍ୟରେ ପରିଚାଳନା କରି ଅଶାନ୍ତି ସୃଷ୍ଟି ବାତାବରଣ କରିଥିଲେ। କୁରେସିନି ଗ୍ରାମର ସମସ୍ତ କରୁଣା ଶାନ୍ତି କୃପା ଲାଭ କରିଥିଲେ। ଯଜ୍ଞର ଭୋଗ ଖାଇ ସମସ୍ତେ କୃପା ଲାଭ କରି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଛନ୍ତି। କଳାହାଣ୍ଡିରୁ ଅବିନ ଚନ୍ଦ୍ର ଟୋଲଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।